ବନ୍ଧୁ, ଏବେ ଏବେ ଆସିଲା ସବୁଠାରୁ ବଡ଼ ଖବର। ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ 11 ଯବାନ ସହିଦ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଛତିଶଗଡ଼ରେ ଦନ୍ତେୱାଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଆକ୍ରମଣରେ ଶହୀଦ ହୋଇଛନ୍ତି 11 ଯବାନ। 11 ଶହୀଦଙ୍କ ମଧ୍ୟରେ ଅଛନ୍ତି 10 ଜଣ ଡିଜିଆଇ ଯବାନ ଓ ଜଣେ ଡ୍ରାଇଭର। ଦନ୍ତେୱାଡ଼ ଜିଲ୍ଲା ଅରଣପୁରରେ ହୋଇଥିଲା ଭୟଙ୍କର ଆଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ 11 ଯବାନ ଶହୀଦ ହୋଇଥିଲେ। ଭୟଙ୍କର ବିସ୍ଫୋରଣ, ଯବାନଙ୍କ ଗାଡ଼ି ଉଡ଼ିଯାଇଛି। ତେବେ ନକ୍ସଲମାନେ ଏହି ବିସ୍ଫୋରଣକୁ ପ୍ଲାନ୍ ମୁତାବକ କରିଛନ୍ତି ନା ତାଙ୍କୁ କେହି ସୂଚନା ଦେଇଛନ୍ତି, ସେ ନେଇ କୌଣସି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଏବେ ଏବେ କାଶ୍ମୀର ବିସ୍ଫୋରଣରେ ଚାରି ଯବାନ ଶହୀଦ ହୋଇଥିବା ବେଳେ ପୁଣି ସାମ୍ନାକୁ ଆସିଲା ଏକ ଦୁଃଖଦ ଖବର। ଯବାନମାନେ ନକ୍ସଲ ବିରୋଧୀ ଅପରେସନରେ ବାହାରି ପଡ଼ିଥିଲେ। ଦନ୍ତେୱାଡ଼ ଜିଲ୍ଲା ଅରଣପୁର ନିକଟରେ ନକ୍ସଲ ଆମ୍ବୁଶ ଲଗାଇ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, କାଶ୍ମୀର ଆକ୍ରମଣ ଏବେ ଏବେ ଯାଇଥିବା ବେଳେ ପୁଣି ଆସିଲା ସାମ୍ନାକୁ ଦୁଃଖଦ ଖବର, 10 ଯବାନ ଶହୀଦ ହୋଇଛନ୍ତି। ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ସର୍ବପ୍ରଥମେ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଖବର ଅପଡେଟ୍ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ।